ତାରେ ପୁଣି ଆସିଲା ଦିନ, ମମି ଲୋ, ଯାଉଛି ଲୋ ମମି।
ଆଉ କିଏ ବାହାରନ୍ତୁ ନ ବାହାରନ୍ତୁ, ସାର୍ଙ୍କ ଆଗେ ବାହାରି ପଡ଼ିବେ। ଓ, ଏଇ ତ ଯାଉଛନ୍ତି ଏକା, ଆଉ ଏଇ ଏକା ଯାଉଛନ୍ତି। ଯୋଉ ଜୋତା କେହି ବାହାରି ନାହାନ୍ତି, ଆଗେ ବାହାରି ପଡ଼ିକି ମୋତେ ଜୋତାଟା ପିନ୍ଧେଇ ଦିଅ, ମୁଁ ଆଗେ ପଳାଏ। ନା ପଳଉନୁ ଆଗେ ଯା। ସବୁବେଳେ ଖାଲି କୋଉ ଚାରିଚକିଆ ଆସିବ ନା, ଜାଣିଛୁ ନା ଲୋ ମା? କୋଉ ଚାରିଚକିଆ ଆସିବ ନା, ବୁଝିଲା? କୋଉ ଚାରିଚକିଆ ଆସିବ ନା?
କିଏ ଯିବ?
ଏଇ ଯିବ, ଏଇ ଯିବ, ଏଇ ଯିବ। ଖାଲି ଚୂଳରେ ହାତ ମାରି ଦଉଛି ଟିକେ ପରେ ଟିକେ।
କୁଣ୍ଡେ ହଉଛି, ସାଇଜଟା ଭଲ।
ହିଡ଼ ହିଡ଼।
ହିଡ଼ ନୁହେଁ, କହୁଛି କୁଣ୍ଡେଇ ହଉଛି। ଉକୁଣି ହେଇଛି କିରେ? ଆଉ କଣ ପାଇଁ? ନା ନା, ମୁଁ ମଜାରେ କହିଲି, ମଜାରେ କହିଲି। ଜୟରେ ପୁଣି ହବ ଉଙ୍କୁଣି। ହେ ଭଗବାନ, ଉଙ୍କୁଣି ବା ଡରିବ ନା, ଡରିବନି? ଆଉ ପୁରା ଡରିଯିବ ପୁରା ବା ଉଙ୍କୁଣି। ଜୟର ଉଙ୍କୁଣି ହବ ଏ ରାମ।
ବୁଝିଆ।
ଏଠି ନୁହଁ, ଏଠି।
ଆରେ।
ସେଠି କୋଉଠି ହଉଛି? ତୋ ମାମା ବାହାରିଲାଣି ନା?
ଇଏ ଗୋଡ଼।
ମାମାକୁ ଡାକେ। ଦୀପାଞ୍ଜଳି, ଚାଲଞ୍ଜଳି, କୋଉଠି ଜଳି?
କଣ?
ଚାଲ ନା।
ତ ଟିକେ ମୋର ଯିବା ସାଙ୍ଗରେ ସିଏ ବି ଆଜି ଯିବ ନା, ତାକୁ ଟିକେ ସଜ କରିଦଉଛି।
ଓହୋ।
କଣ ପିନ୍ଧିବ, କଣ ନ ପିନ୍ଧିବ ନା କଣ ନା କଣ, ତାକୁ ଟିକେ ସଜବାଜ କରିଦେଲେ କଣ, ମୁଁ ଯାଉଥିଲି ଯେତେବେଳେ ନାନୀ ଟିକେ ମୋତେ ସଜ କରିଦେଇଥିଲା, ମନେ ପକେଇବ ବାଟ ସାରା ଗଲାବେଳେ। ତାପରେ ଯେମିତି ପହଞ୍ଚି ଯିବ, ତାପରେ କଣ, ମୁଁ କୋଉଠି ଆସିକି ପହଞ୍ଚିଲି? ଏ ଆମ ଘରେ। ଆଉ କିଛି ମନେ ନଥିବ। ତାପରେ ପୁଣି ଆସିଲା ଦିନ, ମମି ଲୋ, ଯାଉଛି ଲୋ ମମି। ନାନୀ କଣ କରୁଥିବ ଏ ଶୁଣି, ରୋଷେଇଟା ସାରି ଦେଇଥିବ ନା ମୁଁ ଯାଇକି କରିବି, କଣ କରିବି? ସେଥିପାଇଁ ନାନୀ କଥା ଭାବିବ। ମା ତାଙ୍କ ବ୍ୟବସ୍ଥା ଲାଗି ଯାଇଛନ୍ତି। ପୁଅର ଯୋଉ ଗେଲୁର, ଆମ ଧନର ବାନ୍ଧିବାର ସୁ ବାବା ଆଣିଛ?
ବନା ସରିଗଲା।
ସରିଗଲା। ମା ପୁରା ଟ୍ରେନିଂ ନେଇଛନ୍ତି। ମା ବଢିଆ ସୁ, ମାନେ ମୁଁ ବି ଏମିତି ବାନ୍ଧି ପାରିବିନି, ଏତେ ସୁନ୍ଦର ବାନ୍ଧିବେ।
ଚାଲ।
ତେମର କାହାର ବାନ୍ଧିବି ଆସୁନା।
ଆଁ?
ତେମର କାହାର ବାନ୍ଧିବି ଆସୁନା।
ମା, ମୋ ବୁଟଟା ବା ଲେସ୍ ନାହିଁ, ଫିତା ନାହିଁ ନା ମା, ମୋ ଫିତା ନାହିଁ ମା, ହାତରେ ଯାହା ଫିତା ବାନ୍ଧି ଦେଇକି ଫୁଲ କରିଦିଅ।
ଚାଲ ଚାଲ, ଆଉ ବିଳମ୍ବ କଲେ ଅସୁବିଧା ହେଇଯିବ। ମା, ମନ ଦୁଃଖ କରୁଛୁ କି?
କାହିଁକି?
ଆଉ ତୋର ସାନ ବୋହୂ ଆଜି ଯାଉଛନ୍ତି ବାପ ଘରକୁ, ଆଉ ବଡ଼ ବୋହୂ ଯାଉଛନ୍ତି କୁଟାକ।
କୁଆଡ଼େ?
କଟକ, କଟକ। ମୁଁ କୁତାକ କୁହେ।
ଷ୍ଟୋରିଟି ବୁଲି ଯାଉଛି କି?
କୁଟାକ, କୁଟାକ। ଆଁ?
ଷ୍ଟୋରିଟି ବୁଲି ଯାଉଛି।
କଣ କଣ କଣ?
ଷ୍ଟୋରିଟି ବୁଲି ଯାଉଛି।
ଷ୍ଟୋରିଟି କଣ?
କଣ ଗୋଟେ ମୁଣ୍ଡ ପଶିଲା, କରିଦେଲି।
ଷ୍ଟୋରିଟି ବୁଲି।
ଆଁ?
ଆଁ?
ଗୁନିଆ ଯାଉଛି।
ସବୁବେଳେ।
କୁନି ମାମା, ଧନ।
ଏଇ!
କୁନି ମାମା ତାଙ୍କ ଘରକୁ ଟିକେ ବୁଲିବା ପାଇଁ ଯିବେ।
କୁନି ମାମା ଟିକେ ବୁଲି, ତୁମେ ଛୁଆ ଟିକେ ବୁଲି ଯାଉଛ।
ତାହେଲେ ଆସିଲା କାହିଁକି?
ଏଇ ଏଇ, ନା ନା।
ଏ, ପୁଣି କହିଲା ଆସିଲେ।
ତୁ ଯେତେବେଳେ ଆସି ପହଞ୍ଚିବୁ, କୁନି ମାମା ସେତେବେଳେ ଆସି ପହଞ୍ଚିବୁ। ଏ ତ କହିଦଉଛି କହିଦଉଛି।
ହଁ, ବୁଝିପାରିଲୁ?
ଯେତେବେଳେ ଜୟ ଆସି ଘରେ ପହଞ୍ଚିବ, କୁନି ମାମା ଆସି ଘରେ
ତୁ ପୁଣି ଯାଉଛୁ ନା? ତୁ ପୁଣି ଯାଉଛୁ। କୁନି ମାମା କଣ ସବୁବେଳେ ଖାଲି ଘରେ ବସିକି ରହିବ ନା କଣ?
ଗୋଟେ
ଖରାପ କଥା ନା। କୁନି ମାମା ଟିକେ ପୁଣି ବୁଲିବାକୁ ନ ଗଲେ?
ବୁଲେଇ ନେଇଗଲେ ହେଇନଥାନ୍ତା।
ବୁଲେଇ ନେଇଯିବା ପାଇଁ ବା ଆମେ ବା ଆମେ ପା ନଉନାହାନ୍ତି କୁନି ମାମାକୁ।
ଆଉ ଗୋଟେ ବା ଗାଡି ଆସିଲାନି। ଯଦି ଚାରିଚକିଆ ଗାଡି ଗୋଟେ ଆସିଥାନ୍ତା, ତାହେଲେ କୁନି ମାମା ଯାଇଥାନ୍ତା।
ଆମେ ଆଉ ବାଇକରେ କେମିତି ନବା କୁନି ମାମା?
କେମିତି ନବ?
ବୁଝିପାରିଲୁ?
ବାଇକରେ ମତେ ନେଇ ପାରୁଛୁ? ମତେ ନେଇ ପାରୁଛୁ? ମୁଁ ତ ମୋଟାଟି, ବଛିଲେ ବାଇକ ମୁଁ ତୋ ସାଙ୍ଗରେ ମୁଁ ବଛିଲା ବେଳକୁ ଏତେ ମୋଟା ହେଇଛି ଯେ ତତେ ଠିଆ ହେବାକୁ ପଡ଼ିଲା। ସେଦିନ ମେଡିକାଲ ଯାଇଥିଲେ, ତୁ ଖାଲି ଟିକେ ଟିକେ ଠିଆ ହେଇ ପଡିଥାଉ। କିରେ ଜୟ ବାବୁ, ଠିଆ କାହିଁକି ହଉଛ? ନା ମା, ତୁମେ ଟିକେ ମୋଟା ଅଛ ତ, ଟିକେ ଫ୍ୟାଟ ଅଛ ତ, ସେଥିପାଇଁ ଟିକେ ମୁଁ ଚାପି ହେଇଯାଉଛି, ତେଣୁ ମୁଁ ଟିକେ ଠିଆ ହେଇ ପଡୁଛି।
ଇଏ ଆଜି ଯିବନି ମା ନା ଦୀପା, ଏଇ ଯିବୁନି।
ମୁଁ ଟିକେ ଆସେ।
ହଁ।
ମୁଁ ଟିକେ ଆସେ।
ତ ଆମେ ଆସିକି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଆଜି ଆମର ରେକର୍ଡ଼ିଂ ଅଛି।
ହ୍ୟୁମାନ ଭାଇ ଆଉ ଅନ୍ତରା ଗାଇବେ ନାଇଁ? ଜୟ ବି ଆମ ସାଙ୍ଗରେ ଅଛି।
ଜୟ ହଠାତ୍ ଆଟାକ୍ କଲା, ଜୟ ବି ଗାଇବ।
ଜୟ ବି ଗାଇବ। ଜୟ କହିଲା, ମୁଁ ଟିକେ ଗୀତ ଶିଖିନି, ତାଙ୍କୁ କହିବ ସିଏ ଟିକେ ଗାଇବେ, ମୁଁ ଯଦି ହବ ନାଚିଦେବି।
ନା ନା ନା, ସେ ନା।
ଆଉ ବର୍ତ୍ତମାନ ଜଣେ ସ୍ପେଶାଲ ଲୋକ ଆମ ସାଙ୍ଗରେ ଅଛନ୍ତି, ସଂଗ୍ରାମଜିତ ଭାଇ। ଆପଣମାନେ ତାଙ୍କର ବହୁତ ଗୀତ, ହିଟ୍ ଗୀତ ଶୁଣିଥିବେ। ଟିକେ ଭାଇଙ୍କ ସହିତ କଥା ହେବା।
ଏମିତି କହିଲେ ହବ ନା, ତମକୁ ଶୁଣିବାକୁ ପଡ଼ିବ ନା ଗାଇକି ଆଉ ଶୁଣା।
ଇରେ, ଠିକ ଆଉ ଭାଇ, ଆଉ କ'ଣ ଖବର?
ଭଲ ସବୁ ଆଉ।
ଆଉ ଇଏ କ'ଣ ଆମ ଗୀତଟା ଠିକ ଠାକ ହବ ତ?
ଠିକ ଠାକ ମାନେ ଜବରଦସ୍ତ।
ଜବରଦସ୍ତ।
ମାନେ ଏକ ନମ୍ବର।
ଠିକ।
ପୁରା ଝାକାସ ହବ।
ଠିକ ଅଛି।
ନୁହଁ କି ଜୟ? ଜୟ ହଁ କହିଛି ମାନେ 100% ପୁରା ଝାକାସ ହବ ଏଇଠିକା।
ଜୟ କହୁଛି ନଈ କହୁଛି ନାଚିଦବା। ଆଉ କହୁଛି ମୁଁ ଟିକେ ନାଚିଦେବି।
ନାଚିଦେବ କହୁଛି ତ?
ସେ କହୁଛି ମୁଁ ଟିକେ ନାଚିଦେବି।
ହେଲା, ନାଚିବ ଆଉ। କଣ ଟେନସନ୍ ଅଛି ଟିକେ? ହଁ, ହିରୋ ମାର୍କା ଟୋକା ବର୍ତ୍ତମାନ ମୋ ପାଖରେ ଅଛି। ହେଲା, ଆଉ ହସିଦେ ଟିକେ। ଏଁ, ହସୁଛୁ କାଇଁ? ଚାପି ଚାପିକି ହସୁଛୁ ନା?
ଆରେ ଧୀରେ ହସୁଛି ଆଉ।
ଟିକେ ଶୁଭିବ ଯେମିତି ସେମିତି ଟିକେ ହସେ।
ଭାଇଙ୍କର ଲିରିସିଷ୍ଟ ହିସାବରେ ଗୁଡ଼ାଏ ଗୀତ ଅଛି। ତାଙ୍କର ହିଟ୍ ଗୀତ ଗୁଡ଼ା ହେଲା ଆମର କ'ଣ ଭାଇ ଟିକେ କହିଦିଅନ୍ତୁ ସବୁ ଗୀତ ଗୁଡ଼ା।
ତମେ ଶୁଣିଛ କୁହ କଣ?
ହଁ, ମୁଁ ତ ଶୁଣିଛି। ଆମର ବାଦାମ ବିକ୍ରି ହେଲେ ଆଇଫୋନ୍ କିଣିଦେବି। ଆଉ ତାପରେ ବହି ହେଲା ଗୁଣ୍ଡ।
ବହି ହେଲା ଗୁଣ୍ଡ। ଏବେ ଯୋଉଟା ଗୋଟେ ଅଛି।
ଛିନଛତର। ଆଉ ବର୍ତ୍ତମାନ ଯୋଉଟା ନୂଆ ହବ ସେଟା ହଉଛି ସାଧ ହବ।
ସାଧା ହବ।
ନାଇଁ କଣ ଦୀପା? ହାଁ, ଗୀତଟା କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟ୍ରାକ୍ଟା ତ ଭଲ ଲାଗୁଛି। ଗ୍ୟାସ୍ ହେଲା ପରେ ଆମେ ଜାଣିବା ଆଉ କଣ ହଉଛି।
କ'ଣ ହେଇସାରିଲା ପରେ?
ଗା ହେଇସାରିଲା ପରେ।
ଗା ହେଇସାରିଲା, ମତେ ଶୁଭିଲା ଗ୍ୟାସ୍ ହେଲା ପରେ।
ଗୀତଟା ଭଲ ସାରିଲା ପରେ।
ଆଉ ଘରେ ରହି ରହି ତୁ ଖାଲି ଗ୍ୟାସ୍, ଚୁଲା ଏଇ ସବୁ କଥା ଭାବୁଛୁ ସବୁବେଳେ 24 ଘଣ୍ଟା ନା?
ଆଉ ନ ଭାବିଲେ ତମେ ଖାଇବ କ'ଣ? ତମେ ଯଦି କୁହ ଖାଇବା ବ୍ୟବସ୍ଥା ତମେ ନବ, ମୁଁ ଜମା ଭାବିବିନି, ପୁରା ଉପରେ ଉପରେ ଉଡ଼ିବି। ଭାବିବେ ତ?
ହଁ।
ରୋଷେଇ କରି ଖାଇବାକୁ ପଡ଼ିବ, ମତେ ବି ଖୁଆଇବାକୁ ପଡ଼ିବ, ଖୁଆଇବ।
ଠିକ ଅଛି, ଠିକ ଅଛି। ଆଜି ଟିକେ ପଦାରେ ଖାଇଦେବା, ତାପରେ ପଛରେ ଆଉ।
ଇଲେକ୍ସନ ପାଇଁ ନା କଣ?
ନାଇଁ, ସେ ଏମିତି ପଳେଇ ଥିଲା। ଆମର କାମ ପ୍ରାୟ ସରିଯାଇଥିଲା। ଏ ମାସରେ 16ଟା 17ଟା ଗୀତ ରେକର୍ଡ଼ିଂ ହେଲା।
ହଁ ହଁ
ଯୋଉ ମେଡ଼ିକାଲ ଡେଟ୍ ମିଳିନଥିଲା, କରିବା ଆଉ।
ରହୁଛୁ ଭୁବନେଶ୍ୱର?
ନାଇଁ, କଟକ।
ଅଧା ବାଟରେ ଛାଡ଼ିବିନି, ତୋ ସାଥେ ଚାଲିବି।
ଆସିବ ମୁକୁଟ ପିନ୍ଧିରେ, ଆହା ଚିମୁଟ ଦେବି ତୋ ହାତରେ।
ଓ ପାଦରେ ଅଳତା ନଈରେ, ଆସିବୁ ଯେବେ ତୁ ଚାଲିରେ।
ହାତ ଗଣ୍ଠି ଆମ ପଡ଼ିବ ସେଇଠି, ଦେଖୁଥିବେ ବନ୍ଧୁ ପରିଜନ।
ଦେଇଦେବି ସବୁ ଅଧିକାର।
ତିନିଟା ଦେବେ ଆମ ଫ୍ରୁଟ୍।
କ'ଣ?
ଧର, ସେଇଥିପାଇଁ ଆସିଛି।
କ'ଣ ହେଲା? ଏ ଚିପିକି ଟେଷ୍ଟ କରି ଦେଖୁଛି ଦେହରେ ପଡୁଛି କି ନାହିଁ ନା। ସେ ଟିକେ ଚିପି ଦେଇକି ଦେଖିକି ମାନେ ଦେଖୁଛି ସେ ମାନେ ଦେହରେ ପଡୁଛି କି ନାହିଁ ନା। ହଁ, ପଡ଼ିଲା ପଡ଼ିଲା, ପିଅ। ଦେଖିଲ, ଡେଲି ଆସି ଦେଖିକି ଯାଏ, ବନ୍ଦ ଅଛି ଆଉ।
ହଁ, ଗୋଟେ ଦିଅ ପିଇବା ପାଇଁ, ଆଉ ଦୁଇଟା ପାର୍ସଲ ଦେଇଦିଅ।
ଜୟ, କ'ଣ ତମ ଅଭିଯୋଗ? କ'ଣ କହୁଥିଲ? ମୁଁ ବୁଝିପାରିଲିନି। କହିଛି କ'ଣ ତମକୁ ସେ କହୁଥିଲା?
ଫ୍ରୁଟ୍ ଜୁସ୍ଟା ସେ ଗ୍ରାଇଣ୍ଡିଙ୍ଗ କର ନା, ତମ ଗ୍ରାଇଣ୍ଡର ନାହିଁ କି?
କାହିଁକି ଜୁସ୍ରେ ପୁଣି ଫ୍ରୁଟ୍ସ
ଗୋଟା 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 କ'ଣ ଅଛି?
ନା, ତାଙ୍କ ଗ୍ରାଇଣ୍ଡର ଖରାପ ହେଇଯାଇଛି। ତମେ ଗ୍ରାଇଣ୍ଡର ଆଣିକି ଦେଲେ ସେ ଫ୍ରୁଟ୍ ଗୁଡ଼ାକ ମିଶିବ।
ଅପା ପିଇବନି।
ଖାଲି ଫ୍ରୁଟ୍ ଜୁସ୍ ଛଡ଼ା ଆଉ କିଛି ନାହିଁ ଭାଇ? ଭାଇ, ଫ୍ରୁଟ୍ ଜୁସ୍ ଛଡ଼ା କିଛି କ'ଣ ହେଲେ କ'ଣ?
ଆଉ ଆଜି କିଛି ଅଲଗା ନାହିଁ ନା ସରିଯାଇଛି? ସରିଗଲାଣି।
ଜୟ ବହୁତ ଦିନ ହେଲା ଲଗେଇଥିଲା, ମାମା ମୁଁ ଫ୍ରୁଟ୍ ଜୁସ୍ ପିଇବାକୁ ଯିବି, କାରଣ ତା ବାପା କହିଥିଲେ କି ଆଉ ଏଇ ଜାଗାରେ ଫ୍ରୁଟ୍ ଜୁସ୍ ଦିଆହେଉଛି, ବହୁତ ସୁନ୍ଦର। ଆଉ ସେ ଶୁଣିକି ସବୁବେଳେ ଲଗାଏ। ଡ୍ୟାନ୍ସ କ୍ଲାସ୍ କଲାବେଳେ ଡେଲି ଲଗାଏ ଯେ ମାମା ଚାଲ ଜୁସ୍ ପିଇକି ଆସିବା। ଆମେ ପ୍ରାୟ ଯେତେବେଳେ ସଟରଡେ ସଣ୍ଡେ ଆସୁ, ମାନେ ରାତିରେ ଲେଟ୍ ହେଇଥାଏ କି କ'ଣ, ବନ୍ଦ ହେଇଯାଇଥାଏ। ଆଜି ଆମେ ଯାଇଥିଲୁ କଟକ। କଟକରୁ ଫେରିଲା ବେଳକୁ ମାନେ ଖୋଲା ଥିଲା। ଜୟ କହିଲା, ହେଇ ମାମା, ଖୋଲା ଅଛି, ଚାଲ ଯିବା। ଆମେ ଆସିକି ସମସ୍ତେ ପିଇକି ଗଲୁ, ବହୁତ ବଢ଼ିଆ ଲାଗିଲା। ଆଉ କ'ଣ, ପ୍ୟାକ୍ ବି କରିକି ନେଇଗଲେ। ତମେ କଣ ତିନିଟା କଣ ପିଇଗଲଣି? ତମେ କଣ ତିନିଟା ପିଇଗଲଣି?
ମୁଁ ପିଇବି ନା ନା, ମୁଁ ପିଇବି।
ତିନିଟା ପିଇଗଲଣି ନା କ'ଣ?
ତାକୁ ଦେଲେ ନା।
ତମେ ତାହେଲେ ପିଇନ? ଆଉ ମୁହଁରେ ଲାଗିଛି କେମିତି? ତମେ ଯଦି ପିଇନ, ମୁହଁରେ କାହିଁ ଲାଗିଛି? ହଉ, ଆଉ ମୁହଁ ଦେଲେ କାହିଁ ଦଉଛ? କହୁଛନ୍ତି ମୁଁ ପିଇନି।
ଆଉ ଗୋଟେ ରହିଗଲା। ମା, ବୁଝିଲ ନା, ଆମେ ଯୋଉ ଭାବୁନାହାନ୍ତି ନା, ଆମେ ଯୋଉ ଭାବୁନାହାନ୍ତି କିଏ ଖାଇଯାଉଛି ଆମ ମାଛ, ଖାଇବା ଲୋକଙ୍କୁ ଦେଖିବା, ଏଇ ଦେଖିବା ପାଖକୁ ଆ।
ଡର ମାରିବନି ନା?
ଡର କାହିଁ ମାଡ଼ିବ? ଏଇ ସାରେ ଖାଉଛନ୍ତି, ବୁଝିଲ ନା, ଏଇ ସାରେ ଖାଉଛନ୍ତି। ହେଲା କି? ମୁଁ ଦେଖୁଛି ସେତିକି ବେଳରୁ ଗୋଡ଼େଇ ଗୋଡ଼େଇ ସେ ମାଛ ସବୁ ଖାଇଦଉଛି, A to Z। ଯେତିକି ମାଛ ଆ ଭିତରେ ଅଛନ୍ତି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଖାଉଛି। କିନ୍ତୁ ଗୋଟେ ଚାଲାଖିଆ ମାଛ ରହିଯାଇଛି, ବୁଝିଲା, ସେ ବହୁତ ଚାଲାକ। ତାକୁ ସେ ଇଏ ଚାହିଁଲେ ବି ଖାଇପାରୁନି। ବହୁତ ଚେଷ୍ଟା କଲାଣି, ହେଲା, ଜମା କସ୍ମିନ କାଳେ ଖାଇପାରୁନି। ଦେଖୁଛୁ ନା?
ଆମକୁ ଦେଖିଦେଲେ।
ଆଁ?
ଆମକୁ ବୋଧେ ଦେଖିଦେଲେ।
ଆମକୁ କାହିଁ ଦେଖିବ? ଯିବ କୁଆଡ଼େ ସେ? ସେଇଠି ମୁହଁ ମାରୁଛି। ଯିବ କୁଆଡ଼େ? ସେଇଠି ମୁହଁ ମାରୁଛି। ପୁଣି ସେ ମାଛଟାକୁ ଖୋଜୁଛି, ବୁଝିଲା, ଖୋଜୁଛି। ସେ ଚାପି ଭିତରେ ଭିତରେ ଖୋଜି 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 କୋଉ ମୁହୂର୍ତ୍ତ ତାକୁ ମାଡ଼ି ବସିବ ଠିକ୍ ନାହିଁ।